ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ଜନ୍ମ ହେଲେ ସେତେବେଳେ ଆପଣଙ୍କ ପାଖରେ କିଛି ଜିନିଷ ପ୍ଲାନ୍ ହେଇକି ଥିଲା ଆଉ କିଛି ଜିନିଷ ଆପଣ ନିଜେ ପ୍ଲାନ୍ କଲେ। ଯେମିତିକି ବାବା କିଏ ହେବେ, ମାମା କିଏ ହେବେ, ମୋ ଫ୍ୟାମିଲି କିଏ ହେବ, ଫ୍ୟାମିଲି ରିଲେଟିଭ୍ସ କିଏ ହେବେ, ମୁଁ କ'ଣ ପଢ଼ିବି, ଏମିତି ବି ଡିସିସନ୍ ବେଳେବେଳେ ଫ୍ୟାମିଲି ନିଅନ୍ତି। କିନ୍ତୁ ଗୋଟେ ଡିସିସନ୍ ଆପଣ ନିଜେ ନିଅନ୍ତି, that's friendship. Friendship ଏମିତି ଗୋଟେ ରିଲେସନସିପ୍ ଯେଉଁଟାକି ଆପଣଙ୍କୁ ନିଜେ ଡିଜାଇନ୍ କରିବାକୁ ପଡ଼େ। ଭଲ ସଙ୍ଗତ ତ ଭଲ, ଖରାପ ସଙ୍ଗତ ତ ଖରାପ। ପୁଣି ସେ ସଙ୍ଗତ ଭାଙ୍ଗେ, ନୂଆ ସଙ୍ଗତ ତିଆରି ହୁଏ। ଏମିତି ହେଇ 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 ଆମ ଲାଇଫ୍ ଚାଲିଥାଏ। କେଉଁ ଜିନିଷ ମାନେ ପରମାନେଣ୍ଟ ନଥାଏ ଲାଇଫ୍ରେ। ତେଣୁ ଏଇଠି ଏମିତି ଗୋଟେ ଷ୍ଟୋରି ଅଛି, ଯେଉଁ ଷ୍ଟୋରିରେ ଆମେ ଇଏ ଜାଣିବା ଯେ ଆକ୍ଚୁଆଲି ଫ୍ରେଣ୍ଡସିପ୍ କେତେ ସୁନ୍ଦର ହେଇଥାଏ, କେତେ ବଢ଼ିଆ ହେଇଥାଏ ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ ଏମିତି ନୁହଁ ପଛରେ ଯିଏ ବସିଛି ନା ତାର ବିଷୟରେ ବି ଷ୍ଟୋରି ଅଛି। ଫ୍ରେଣ୍ଡସିପ୍ ଏମିତି ଗୋଟେ ନା, ମାନେ ସେଥିରେ ସେ ମାନେ ସେଇଟା କହି ତ ପାରିବାନି ବାପା ମାଆଙ୍କଠୁ ସମ୍ପର୍କଠୁ ବଡ଼ କ'ଣ ନା, ସେମାନେ ଯାହା କରନ୍ତି ଆମ ପାଇଁ ବହୁତ କିଛି। କିନ୍ତୁ କୌଣସି ନା କୌଣସି ଗୋଟେ ଆଙ୍ଗେଲରୁ ଦେଖିଲେ ଫ୍ରେଣ୍ଡସିପ୍ ଏମିତି ଗୋଟେ ଜିନିଷ ଯେଉଁଠି ଆମେ ନିଜକୁ ପୁରା କମ୍ପ୍ଲିଟ୍ ଓପେନ୍ କରିପାରିବା। ଆପଣ ବି ଡେଫିନେଟଲି ଏଗ୍ରି ଥିବେ ଏଇ କଥାରେ। ଆମେ ଏମିତି ବହୁତ ଜିନିଷ ସେୟାର କରିପାରୁ ଯେଉଁଟା ଫ୍ୟାମିଲି ମେମ୍ବର ସହିତ କରିପାରୁନି। ହଁ, ଏଇଟା କାହିଁକି ମୁଁ କହୁଛି ନା, ମୋଷ୍ଟ ଅଫ୍ ଫ୍ୟାମିଲି ବହୁତ କନସିୟସ୍ ଥାନ୍ତି, ବହୁତ ମାନେ ରିଭଲ୍ଭ ଥାନ୍ତି ପୁରା ଆମମାନଙ୍କୁ ନେଇକି। ତେଣୁ ଆମେ ସବୁ ଜିନିଷ ତାଙ୍କୁ କହିପାରୁନୁ। ଯେମିତିକି ସପୋଜ୍ ଭାବି ନିଅନ୍ତୁ କେଉଁଠି ଆମେ କିଛି ଲଫଙ୍ଗାବାଜି କରିଦେଇଛେ, ତେଣୁ ଏଇଟା ଆମେ ସାଙ୍ଗମାନଙ୍କୁ କହିପାରିବା। କେଉଁଠି ଆମେ କିଛି ବି ଭୁଲ କଲେ ସାଙ୍ଗମାନଙ୍କୁ କହିପାରିବା। ହଁ, ସେମାନେ ଏଣିକି ଠିକ୍ ସଜେସନ୍ ଦେବେ, ବହୁତ ଠିକ୍ ଠିକ୍ ଦେବେନି, ଡିପେଣ୍ଡ କରେ ତାଙ୍କ ଉପରେ। କିନ୍ତୁ ଆମେ ସେମାନଙ୍କୁ ଓପେନ୍ ହେଇକି ସବୁ କହିପାରୁ। ମୁଁ ତ କହିପାରୁଛି ଆଣ୍ଡ I don't think କି ଆପଣ କହିପାରୁନଥିବେ, କହିପାରୁଥିବେ। ତେଣୁ ଏଇ ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରିରେ ପୁରାପୁରି କ୍ଲାରିଟି ଗୋଟେ ମିଳିଯାଏ ଯେ ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ ସତରେ ଲାଇଫ୍ରେ ଇମ୍ପୋର୍ଟାଣ୍ଟ, ବଟ୍ ଟ୍ରୁ ଫ୍ରେଣ୍ଡସ୍ ଯେଉଁମାନେ ଆକ୍ଚୁଆଲି ଆମ ନିଡ୍ ଟାଇମ୍ରେ ଆମକୁ ହେଲ୍ପ କରୁଥିବେ, ଆମ ମସ୍ତି ମଜାକ ଟାଇମ୍ରେ ଆମ ସହିତ ଆମକୁ ସପୋର୍ଟ କରି ଆମ ସହିତ ବି ମସ୍ତି କରୁଥିବେ, ଠିକ୍ ଅଛି, ଆମ ଦୁଃଖକୁ ବାଣ୍ଟୁଥିବେ, ଯେଉଁଟା ସାଧାରଣ ଖାଣ୍ଟି ଓଡ଼ିଆରେ କହିପାରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟୋରି। ଥିଲା ନା ହିରଣ୍ୟକ ଥିଲା। ଏବେ ହିରଣ୍ୟକ ତାର ସବୁ ଦୁଃଖ ଫୁଖ ଜଣେଇ ସାରିଲା ପରେ ଆମର ଯିଏ ମନ୍ଥରକ ଥିଲେ, ଯେଉଁ କଇଁଛ, ସେ ବହୁତ ବୁଦ୍ଧିମାନ ଥିଲେ। ତେଣୁ ସେ ତାଙ୍କୁ ସବୁ ବୁଝେଇ ବୁଝାଇ ଦେଲା ପରେ ସେମାନେ ଆରାମସେ ତିନି ଜଣ ଖୁସିରେ ରହୁଥିଲେ। କିଏ କିଏ? ଲଘୁପତନକ କାକ, ମନ୍ଥରକ କଇଁଛ ଆଉ ହିରଣ୍ୟକ ମୂଷା। ଓକେ, ବହୁତ ଖୁସିରେ ସେମାନେ ପୋଖରୀ କୂଳ ବା ସେ ଯାହା ବି ଥାଉ ନଦୀ କୂଳ, ସେଠି ଆରାମସେ ଏନ୍ଜୟ କରନ୍ତି, ଯାହା ବି ମିଳେ ଖିଆପିଆ କରନ୍ତି। ତାପରେ ବଢ଼ିଆ ମଜା ଲାଗେ, ବୁଲାବୁଲି କରନ୍ତି। ତେଣୁ ଦିନକର କଥା କ'ଣ ହେଇଛି, ହଠାତ୍ ଗୋଟେ ଶିକାରୀ ଗୋଟେ ହରିଣକୁ ବହୁତ ଜୋରେ ତଡ଼ିଛି ଶିକାର କରିବା ପାଇଁ, ମାରିବା ପାଇଁ ତୀର ବସିଛି। ତେଣୁ ଏବେ ଯେଉଁ ହରିଣ ଥିଲା ତା ନାଁ ହେଉଛି ଚିତ୍ରାଙ୍ଗ, ଠିକ୍ ଅଛି। ଚିତ୍ରାଙ୍ଗ କିଛି ନା କିଛି ରିଜନ୍ରୁ ସେମାନଙ୍କ ସହିତ ଟିକେ କନେକ୍ଟେଡ଼ ଥିଲା, ମାନେ ଟିକେ ବୋଲେ କାହା ସହିତ? ଲଘୁପତନକ ଆମର ମନ୍ଥରକ, କାହିଁକିନା ସେମାନଙ୍କର ସେ ଏରିଆକୁ ଚଲାବୁଲା ଟିକେ ହୁଏ, ତେଣୁ ଅଳ୍ପ ବହୁତ ତାକୁ ସେ ଜାଣିଛନ୍ତି। ତେଣୁ ଯେତେବେଳେ ଚିତ୍ରାଙ୍ଗକୁ ଦେଖିଲେ ସେ, ମାନେ ସେମାନେ ଦେଖିନାହାନ୍ତି କିଏ ଆସୁଛି, ସିଆଡ଼ୁ ଦେଖିଲେ ଗୋଟେ ଆସୁଛି ବହୁତ ଜୋରେ ଦୌଡ଼ି ଦୌଡ଼ି ଆସୁଛି। ସେମାନଙ୍କୁ ଲାଗିଲା କେହି ଜଣେ ବୋଧେ ଶିକାର କରିବା ପାଇଁ ଆମକୁ ଆସୁଛି, କେହି ଜଣେ ଆଟାକ୍ କରିବା ପାଇଁ ଆମକୁ ଆସୁଛି। ତେଣୁ ସେମାନେ କ'ଣ କରିଲେ ନା, ଆମର ଯିଏ କାକ ଥିଲା ସେ ଗଛ ଉପରକୁ ପଳେଇଲା, ଆମର ଯିଏ ମନ୍ଥରକ ଥିଲା ପାଣି ଭିତରକୁ ପଳେଇଲା, ଆଉ ହିରଣ୍ୟକ କୌଣସି ଗୋଟେ ଗଛ କୋରଡ଼ରେ ଲୁଚି ପଡ଼ିଲା। ଗୋଟେ ଦେଖିଲା ଯେତେବେଳେ ସିଆଡ଼ୁ ହିରଣ ଯେଉଁ ଚିତ୍ରାଙ୍ଗ ଆସୁଛି, ସେଠୁ ଲଘୁପତନ କଲା, ଆରେ ସେ ଆମ ଚିତ୍ରାଙ୍ଗ ଭାଇରେ, ଡରିବାର ନାହିଁ, ଚାଲ ବାହାରକୁ। ଗୋଟେ ଚିତ୍ରାଙ୍ଗ ପାଣି ଭିତରକୁ ଡେଇଁ ପଡ଼ିଲା ନିଜ ଜୀବନ ରକ୍ଷା କରିବା ପାଇଁ। ଚିତ୍ରାଙ୍ଗ ପାଣି ଭିତରେ ରହି କହୁଛି, ନା ନା, ମୁଁ ବାହାରକୁ ଯିବିନି, ଆଉ ମନ୍ଥରକ ଭାଇ ମୋତେ କିଛି ଉପାୟ ଦିଅନ୍ତୁ, ଆପଣ ତ ଏତେ ଜ୍ଞାନୀ। ମନ୍ଥରକ ତାଙ୍କୁ ବୁଝେଇଲା, ଦେଖ ମୁଁ ତୋତେ ନୀତିଶାସ୍ତ୍ର କହୁଛି, ବୁଝଉଛି, ଯେତେବେଳେ ତୋ ପଛରେ ଶିକାରୀ ପଡ଼ିଥିବ, ତୋତେ ଯଦି ଫିଲ୍ ହେଉଛି ତୁ ତାଠୁ ଅଧିକା ବଳୁଆ, ତାହେଲେ ଆଟାକ୍ କରନି ଅର୍ ଆଟାକ୍ ନ ହର। କିନ୍ତୁ ଯଦି ତୋତେ ଏମିତି ଫିଲ୍ ହେଉଛି କି ନାହିଁ ତୁ ତାକୁ ପାରିବୁନି, ଜେନେରାଲି ଶିକାରୀ ଆମର ଯିଏ ତାକୁ ଆମେ ପାରୁନା, ତେଣୁ ତୁ ସେଇଠୁ କ'ଣ କରିବୁ ନା ନିଜର ପଦବଳ ଦେଖେଇକି, ପାଦର ବଳ ଦେଖେଇକି ସେଇଠୁ ଦୌଡ଼ିବୁ। ଯଦି ତୁ ଶିକାରୀଠୁ ନିଜକୁ ବଳ ଭାବୁଛୁ, ନିଜ ବାହୁବଳ, ଯଦି ଶିକାରୀଠୁ ନିଜକୁ ୱିକ୍ ଭାବୁଛୁ, ନିଜ ପଦବଳ ଦେଖା। ଏଇ ଜିନିଷଟା ଆପଣ ବି ଲାଇଫ୍ରେ ଇମ୍ପ୍ଲାଏ କରନ୍ତୁ। ନିଜ ଇଗୋ, ନିଜ ଆଟିଟ୍ୟୁଡ଼, ଦମ୍ଭିକ୍ୟତା ଦେଖେଇକିନା ନା ସବୁବେଳେ ସବୁବେଳେ ଲଢ଼ି ଯାଆନ୍ତୁନି। ବେଳେବେଳେ କିଛି ଜିନିଷ ରିଟ୍ରିଟ୍ କରିବାଟା ହିଁ ଭଲ, ସବୁବେଳେ ଆଡ଼ଭାନ୍ସ ରହିବା ଭଲ ନୁହଁ। ତେଣୁ ଏବେ ତାକୁ ଯେତେବେଳେ ସେ ବୁଝେଇଲା, ସେ କହିଲା ଶିକାରୀକୁ ତ ମୁଁ ପାରିବିନି, ତେଣୁ ମୁଁ ଲୁଚି ପଡ଼ୁଛି। ଲୁଚି ପଡ଼ିଲା ପରେ ହେଲେ ଲଘୁପତନକୁ ଉପରୁ ଡାକ ଦେଲା, କିରେ ଭାଇ ଲୁଚିବାର ଟେନସନ୍ ନାହିଁ, ନୋ ୱରିଜ୍, ସେମାନେ ମେଞ୍ଚେ ମେଞ୍ଚେ ମାଂସ ଧରିକି ହରିଣ ମାଂସ ଗଲେଣି। ଚିତ୍ରାଙ୍ଗ ଆସିଲେ, ଟିକେ କନ୍ଦା କଟା କଲା, ବହୁତ ରୋନାଦନା ହେଲା, ଯେହେତୁ ତାର ସାଙ୍ଗ ଫାଙ୍ଗମାନେ ବହୁତ ମରିଗଲେ। ତ ଏବେ ମନ୍ଥରକ ବହୁତ ତାକୁ ବୁଝେଇଲା, ଆଉ ହିରଣ୍ୟକ ଆଉ ଲଘୁପତନକୁ ଦେଖିଲା ପରେ ତା ମନ ଟିକେ ଭଲ ଲାଗିଲା। ତେଣୁ ସେମାନେ ସେଦିନଠୁ ଆରାମସେ ବସିକି, ଏମିତିରେ ଚାରିଟା ଯାକ ପୁରା ସୁପର ଜ୍ଞାନୀ, ଠିକ୍ ଅଛି, IITian ଗୋଟେ, IIMS ଗୋଟେ, ଏମିତି ସବୁ IPS UPSC ବାଲା ସବୁ ସେଠି ଥିଲେ। ଓକେ, ତେଣୁ ବହୁତ ଜ୍ଞାନୀ ଥିଲେ, ସେମାନଙ୍କର ଡିସ୍କସନ୍ ବହୁତ ବଢ଼ିଆ ଚାଲେ। ଏମିତି ବହୁତ ଦିନ ବିତିଗଲା, ବହୁତ ଟାଇମ୍ ହେଇଗଲା, ୱିକ୍ ୱିକ୍ ମାସ ମାସ ଚାଲିଗଲା। କିନ୍ତୁ କି ଗୋଟେ ଦିନ ଆମର ଆଉ ଆସିଲେନି କିଏ? ଚିତ୍ରାଙ୍ଗ ଭାଇ। ଚିତ୍ରାଙ୍ଗ ଆକ୍ଚୁଆଲି ସମସ୍ତଙ୍କୁ ଟିକେ ବଡ଼ କି ନାହିଁ, ତେଣୁ ତାକୁ କେହି ଜଣେ ଇଜିଲି ଦେଖିଦେବେ, ତେଣୁ ତାକୁ ଆଉ ସେ ଆସିଲାନି। ତେଣୁ ମନ୍ଥରକ ମାଇଣ୍ଡରେ ଡାଉଟ୍ ଆସିଲା, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଶଙ୍କା ପଶିନି। ଆପଣ ଘରକୁ ଆସିବାର ଥିବ 8ଟାରେ ରାତିରେ, ଆପଣ ଆସିବେ 9ଟା ବେଳକୁ, ଆପଣଙ୍କର କିଛି କାମ ପଡ଼ିଯିବ ରାସ୍ତାରେ, କିଛି ଗୋଟେ ଅସୁବିଧା ହେଇଯାଇଥିବ, ଅସୁବିଧା ତ ନାହିଁ, କିଛି ଗୋଟେ କାମ ପଡ଼ିଯାଇଥିବ, ଗୋଟେ ଘରେ ଆପଣ ତାହା ଜଣାଇ ପାରିନଥିବେ, ତେଣୁ ଘରେ ବ୍ୟସ୍ତ ହୁଅନ୍ତି। ସେଇଭଳିଆ ଯେଉଁମାନେ ପ୍ରକୃତ ସାଙ୍ଗ, ସେମାନେ ଆପଣଙ୍କ ପାଇଁ ନାନା ପ୍ରକାରର ବ୍ୟସ୍ତ, ତାଙ୍କ ମାଇଣ୍ଡରେ ବହୁତ ବହୁତ ବ୍ୟାଡ଼ ବ୍ୟାଡ଼ ଥଟ୍ସ ବି ଆସିଯାଏ। ତେଣୁ ସେମାନେ ବ୍ୟସ୍ତ ହେଇକି ଖୋଜିବା ପାଇଁ ବାହାରିଲେ। ତେଣୁ ଖୋଜିବ ଏବେ କିଏ? ଯିଏ ବହୁତ ଫାଷ୍ଟ, ଲଘୁପତନକ କାକ ବହୁତ ଫାଷ୍ଟ, ସେ ଗୋଟେ ଚୁଟକିରେ ବହୁତ କିଛି ଏରିଆ କଭର କରିଦେଇପାରିବ। ତେଣୁ ଦେଖିଲା ଯାଇକି ଉଡ଼େଇକି ଆମର କିଏ ଫସି ଯାଇଛି, ଚିତ୍ରାଙ୍ଗ। ସର୍ ଯାହା ଭାବୁଥିଲେ ତାହା ହେଲା, ସେ ଗୋଟେ ଜାଲରେ ଫସିଯାଇଛି, ତାକୁ ଗୋଟେ ଶିକାରୀ ଫସେଇ ଦେଇଛି। ଏବେ ଶିକାରୀ ଯେଉଁ ଜାଲ ପକେଇ ସେ କୁଆଡ଼େ ଗୋଟେ ଯାଇଛି, ଜାଲ ପକେଇ ଦେଇକି ଥୋଡ଼ି ସେ ବସିଥିବ, ଅଲଗା ଆଡ଼େ ଦେଖିବ କି ନାହିଁ। ତେଣୁ ଯେତେବେଳେ ଜାଲ ପକେଇକି ସେ ଯାଇଛି, ଏପଟେ ଲଘୁପତନକ ଦେଖିଦେଲା କାହାକୁ? ଚିତ୍ରାଙ୍ଗକୁ। ତେଣୁ ଚିତ୍ରାଙ୍ଗ ପାଖକୁ ଆସିକି ବହୁତ ରୋନାଦୋନା ତାଙ୍କର ହେଲା। ତାକୁ ସେ କହିଲା କି ମୋତେ କ୍ଷମା କରିଦେବ। ମଲା ସମୟରେ ମଣିଷର ଶେଷ ବାଣୀ ନଥାଏ, ମୁଁ ଯଦି କିଛି ଭୁଲ କରିଥାଏ ମୋତେ କ୍ଷମା କରିଦେବ। ସେମିତି ସେ ଚିତ୍ରାଙ୍ଗ ମଧ୍ୟ ତାର ଭୁଲ ପାଇଁ ସେ ସମସ୍ତଙ୍କୁ କ୍ଷମା ମାଗୁଛି, ମୋତେ କହିବ, ମୋତେ ହିରଣ୍ୟକ ଭାଇଙ୍କୁ ବି କହିବ ଯଦି ମୁଁ କିଛି ଭୁଲ କରିଥାଏ କ୍ଷମା କରିଦେବେ, ଆମର ମନ୍ଥରକ ମହାଶୟଙ୍କୁ ବି କହିବ, ଆଉ ତୁମେ ମଧ୍ୟ ମୋତେ କ୍ଷମା କରିଦେବ ଯଦି ମୁଁ ତୁମ ପକ୍ଷେ କିଛି ଭୁଲ କରିଛି। ତେଣୁ ଏମିତି କହିଲା ପରେ ଲଘୁପତନକ ତା କଥା କିଛି ସେତେ କିଛି ଖାତିର ନ କରିକି ସେ ଉଡ଼ିଗଲା ଆମର କାହା ପାଖକୁ? ହିରଣ୍ୟକ ଆଉ ମନ୍ଥରକ ପାଖକୁ ଯାଇକି ସେଠି ଇନଫର୍ମ କଲା। ଇନଫର୍ମ କଲା ପରେ ଯାହା ତାଙ୍କର ଗୋଟେ ଫାଇନାଲ୍ ହେଲା ଯେ ଆମର ହିରଣ୍ୟକ ଯାଇକି ସେଇ ଜାଲ କାଟିବେ, ଯେମିତି ଆମର ସେ ପାରାମାନଙ୍କର କାଟିଥିଲେ। ଲଘୁପତନକ ଜାଣିଛି, ତାକୁ କାନ୍ଧରେ ବସେଇଲେ, ଚାଲିଲା। ଯାଇ ଯାଇ ସେଠି ଆଗ ହିରଣ୍ୟକର ଟିକେ ଗୋଟେ କୁଗୁଣ କ'ଣ କହିଲେ, କୁଗୁଣ ନୁହଁ, ମାନେ ସେଇଟା ଗୋଟେ ଇମୋସନ୍। ତାକୁ ଦେଖି ସେ କାନ୍ଦୁଛି, ତା ସହିତ କଥାବାର୍ତ୍ତା ହେଉଛି, ତାକୁ ନୀତିଶାସ୍ତ୍ର ଶୁଣାଉଛି, ଏମିତି କେମିତି ହେଲା, ହଜାର ଜିନିଷ ପଚାରୁଛି। ପଚାରନ୍ତିନି ନାହିଁ ଏମିତି ଆମ ଜିନିଷ ଆମ ଫ୍ୟାମିଲିରେ, ମାନେ ଯଦି ଆମର କିଛି ଅସୁବିଧା ହେଇଥାଏ, ଆମକୁ ସେଇ ଅସୁବିଧାରୁ ନ କାଢ଼ିକି ଫାଷ୍ଟ ଦେଖିବା ଆମେ ଅସୁବିଧାରେ ପଡ଼ୁଛି, କିରେ ପୁଅ ଏମିତି କେମିତି ହେଲା, କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, କ'ଣ ପାଇଁ ଯାଉଥିଲୁ, ତୋତେ କିଏ କହିଥିଲା, ଏମିତି କୋଶ୍ଚିନ୍ସ। ତେଣୁ ଏଠି ହିରଣ୍ୟକ ମଧ୍ୟ ତାକୁ ସେମିତି କୋଶ୍ଚିନ୍ ପଚାରୁଛି। ବଟ୍ ଲଘୁପତନ କହୁଛି ଭାଇ ବି କାମ୍, ତୁମେ ତାକୁ ଆଗ କାଟିଦିଅ, ତାପରେ ଯାଇକି ଆମେ ଆମର ଜାଗା ଉପରେ କଥାବାର୍ତ୍ତା ହେବା, ନହେଲେ ଆସିଯିବ ଶିକାରୀ। ବଟ୍ ଦେଖୁ ଦେଖୁ ଶିକାରୀ ବି ଆସିଗଲା। ଏବେ କ'ଣ କରିବେ? ତେଣୁ ହିରଣ୍ୟକ ଟିକେ ବହୁତ ବହୁତ ସ୍ପିଡ଼ କାଟେ ତ, ସେଇଥିପାଇଁ ସେ ବହୁତ ରଚ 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 କିନା କାଟିଦେଲା। ଆଣ୍ଡ ଏପଟେ ଆମର କେଉଁଠିକି ପଳେଇଲା ଯେଉଁ ଚିତ୍ରାଙ୍ଗ, ଏପଟେ ହିରଣ୍ୟକ ଗୋଟେ କୋରଡ଼ ଭିତରେ ଲୁଚିଗଲା, ଆଉ କାହାକୁ ଆମର ଯେ ଉପରକୁ ପଳେଇଲା। କିନ୍ତୁ ଏଠି ଆମର ମନ୍ଥରକ କ'ଣ କରିଛି ନା, ସେଇ ଯେଉଁ ମିତ୍ର ବିୟୋଗର କଷ୍ଟ ସହି ନପାରି ସେ ତ ଦୂରରୁ ଚାଲି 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 ପଳେଇ ଆସିଛି ଦେଖା କରିବା ପାଇଁ। ଏମାନେ ଯେତେବେଳେ ଦେଖିଥିଲେ କିରେ ଭଗବାନ, ଗୋଟେ ଅସୁବିଧା ହେଇନା ଆଉ ଗୋଟେ ଅସୁବିଧା, ଏ ବାବୁ ପୁଣି ପଳେଇ ଆସିଛନ୍ତି, ଏବେ କ'ଣ ହେବ? ତ ଯେତେବେଳେ ଶିକାରୀ ଦେଖିଲା କି ଫାସ କାଟି ଦେଉଛି ମୂଷା, ଆଣ୍ଡ ଏପଟେ ଆମର ଚିତ୍ରାଙ୍ଗ ଦୌଡ଼ି ଦୌଡ଼ି ପଳାଉଛି ହିରଣ୍ୟ ଯେଉଁ ହରିଣ, ସେତେବେଳେ ସେ ତା ପଛରେ ଦୌଡ଼ିଲା। ଏ ଥୋଡ଼ି ହରିଣକୁ ସେ ଧରିପାରିବ? ଆଉ ପାରିଲାନି। କିନ୍ତୁ ଦେଖିଲା, ସରି, କିନ୍ତୁ ଦେଖିଲା ଆମର ମନ୍ଥରକ ଧୀରେ ଧୀରେ ଯାଉଛନ୍ତି। କହିଲା ଠିକ୍ ଅଛି, ହରିଣ ମାଂସ ନହେଲେ ନାହିଁ, କଇଁଛ ମାଂସ, କୁରୁମ ମାଂସ ତ ଖାଇବି, କୁରୁମ ମାଂସ ଧରିକି ଚାଲିଲା। ସେଠୁ କାନ୍ଧରେ ପକେଇ ଆଉ ଏମିତି ଗୋଟେ ଜାଲି ଫାଲି ଥିଲା ଭିତରେ ଧରିକି ଚାଲିଲା। କହିଲା ଛାଡ଼, ଆଉ କ'ଣ କରିବା, ଏଥିରେ ଆମ ପରିବାର ଆଜି ଚାଲିବ। ଆଉ ତଥାପି ସେ ଖୁସି ଥିଲା, କାହିଁକିନା କଇଁଛ ମାଂସ ବି କେଉଁ ମାନେ ଖରାପ ଜିନିଷ ନଥିଲା। ସରି। ତେଣୁ ଏବେ କ'ଣ କଲା ନା, ସେ ଚାଲି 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 ଯାଉଥିଲା। ଏମାନେ ସବୁ ପୁଣି ଦୁଃଖୀ ହେଇଗଲେ, କ'ଣ କରିବା କ'ଣ କରିବା, ବଞ୍ଚେଇବା କେମିତି? ତେଣୁ ଲଘୁପତନ କହିଲା ବି କାମ୍, ପୁଣି ବି କାମ୍, ଏତେ ବଲ ବଲା ହୁଅନି, ଶୁଣ ମୁଁ କ'ଣ କରିବି ନା, ଏଇଠୁ କିଛି ଦୂରରେ ଗୋଟେ ପୋଖରୀ ଅଛି, ପୋଖରୀ କୂଳରେ ବର୍ତ୍ତମାନ ଆମର ଚିତ୍ରାଙ୍ଗ ଭାଇ ଯାଇକି ଶୋଇପଡ଼ିବେ। ସେଠି ମୁଁ ତାଙ୍କ ଆଖିକୁ ଖୁମ୍ପିବାର ବାହାନା କରିବି, ଯେମିତିକି ଲାଗିବ ସେ ମରିଯାଇଛନ୍ତି। ଆଉ ହିରଣ୍ୟକ ଭାଇ ଯିଏ ରହିଲେ ସେ ଆମ ପଛେ ପଛେ ଚାଲୁଥିବେ। ଯେମିତି ଚାଷୀ, ଯେଉଁ ଆମର ଚାଷୀ କହୁଛି ଶିକାରୀ, ଯେମିତି ଶିକାରୀ ଦେଖିବ କି ଏଠି ଗୋଟେ ହରିଣ ପଡ଼ିଛି, ସେ ନିହାତି କୁର୍ମ ମାଂସ ତ୍ୟାଗ କରିକି ତା ପାଖକୁ ଦୌଡ଼ିବ, ତାକୁ ସେ ରଖିଦେବ ସାଇଡ଼୍ରେ। ତେଣୁ ତା ଧନୁଶର ବି ରଖିଦେଇକି ଯାଇକି ତା ପାଖକୁ ଯିବ, କାହିଁକିନା ସେ ଦେଖୁଛି ଏଠି ଗୋଟେ ଇଏ ହରିଣ ମରିଯାଇଛି, ହରିଣ ମାଂସ ଆହୁରି ଟେଷ୍ଟି, ତେଣୁ ସିଏ ତା ପାଖକୁ ଯିବ। ସେହି ସମୟରେ ଆମର ଏଇ ଯେଉଁ ଜାଲଟିକୁ କାଟିଦେବେ କି ଆମର ହିରଣ୍ୟକ ଭାଇ ଆଉ ଆମର ମନ୍ଥରକ ଭାଇ ପାଣି ଭିତରକୁ ଚାଲିଯିବେ, ହିରଣ୍ୟକ ଭାଇ ଅଲଗା ଗୋଟେ ଗାତ ଫାତ ଭିତରୁ ପଶିଯିବେ, ଆମ ହରିଣ ଭାଇ ଦୌଡ଼ିଯିବେ, କାହିଁକିନା ଚାଷୀ ତାଙ୍କୁ ଧରିପାରିବନି, ତା ଧନୁ ବି ଦୂରରେ ଅଛି। ଆଉ ମୁଁ ମୋର ତ ଆରାମସେ ଉଡ଼ିଯିବି, ମୋତେ ତ ଗୋଟେ ଚୁଟକିରେ ଗାଇବ ମୁଁ ଆଉ କ'ଣ, ଏମିତି କହିଦେଲେ। ତ ପ୍ଲାନ୍ ଆକର୍ଡ଼ିଂ ଟୁ ପ୍ଲାନ୍ ସବୁକିଛି ସେମାନେ କରିଲେ ଆଣ୍ଡ ସେଇଭଳିଆ ସକ୍ସେସଫୁଲ୍ ବି ହେଇଗଲେ। ଚାଷୀ ବହୁତ ମନ ଦୁଃଖରେ ଘରକୁ ବି ଫେରିଲା, ଆଉ କ'ଣ କରିବ ବିଚରା, କିଛି ପାଇଲାନି, ଏପଟେ ନା କଇଁଛ ମାଂସ ପାଇଲା ନା ଏପଟେ ହରିଣ ମାଂସ ପାଇଲା। ତେଣୁ ଏଇଟା ତ ଜୀବଜନ୍ତୁ କଥା, ଏଥିରେ ଆକ୍ଚୁଆଲି ଆମେ ସପୋର୍ଟ କରିବା କଥା ଚାଷୀକୁ, ଏ ଯେଉଁ ସରି ଚାଷୀ ଖାଲି ମୁଣ୍ଡରେ ଆସୁଛି ଆମର ଯେଉଁ ଶିକାରୀ ଭାଇକୁ। କିନ୍ତୁ ଯଦି ଆମେ ୟାକୁ ଲାଇଫ୍ ସହିତ ରିଲେଟ୍ କରିବା, ଶିକାରୀଟା ଗୋଟେ ଶତ୍ରୁ ଆମ ଲାଇଫ୍ରେ। ତେଣୁ ଆମେ ଯଦି ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଅଛି, ଆମ ଭିତରେ ଯଦି ଗୋଟେ ଭଲ କୋପରେସନ୍ ଅଛି, ଭଲ ସିଷ୍ଟମାଟିକ୍ସ ୱେରେ ଆମେ ସବୁ ଜିନିଷ କରୁଛେ, ଜଣେ ଜଣକୁ ରେସପେକ୍ଟ କରୁଛେ, ଆମ ଫ୍ରେଣ୍ଡସିପ୍ ଭିତରେ ଯେତିକି ଲଫଙ୍ଗାବାଜି ଅଛି ସେତିକି ରେସପେକ୍ଟ ବି ଅଛି, ଟାଇମ୍ ଟୁ ଟାଇମ୍ ଆମ ନିଜ ଭିତରେ ଚେଞ୍ଜେସ୍ ହେଉଛି। ତେଣୁ ଏମିତି ହେବା ଦ୍ୱାରା ଆମେ କୌଣସି ବି ଅସୁବିଧାରୁ ନା ବାହାରି ଆସିବା ଭାଇ, ଲଗଭଗ କୌଣସି ଅସୁବିଧାରୁ ବାହାରି ଆସିବା। ତେଣୁ ଏଥିରେ କିଛି ମୋରାଲ ସେମିତି କହିଲା ଭଳିଆ ବି ନାହିଁ, ଆରାମସେ ସଫା ସଫା ଜଣାପଡ଼ିଯାଉଛି କି ଫ୍ରେଣ୍ଡସିପ୍ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ, କିନ୍ତୁ ପ୍ରପର୍ ଫ୍ରେଣ୍ଡସିପ୍। ସାଙ୍ଗମାନେ ଏମିତି ନାହିଁ କି ଯେଉଁମାନେ ଆମକୁ ମଦ ବିଡ଼ି ସିଗାରେଟ୍ ଗଞ୍ଜେଇ ପିଇବା ପାଇଁ ସେ ହେଲ୍ପ କରୁଥିବେ, ମାନେ ଅଲଗା ଅଲଗା ଟ୍ରିକ୍ରେ ଟାଣିବା ପାଇଁ ହେଲ୍ପ କରୁଥିବେ, ପିଇବା ପାଇଁ ହେଲ୍ପ କରୁଥିବେ, ନାହିଁ। ସାଙ୍ଗମାନଙ୍କ ଭିତରେ ବହୁତ କିଛି ବହୁତ ଅଛି, ମାନେ ସାଙ୍ଗମାନଙ୍କୁ ନେଇ ଯଦି ଟପିକ୍ କରାଯିବ ନା, ସେ ଗୋଟେ ବୁକ୍ ଟାଇପ୍ ହେଇଯିବ। ତେଣୁ I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ, ଆଉ ଏଥିରେ ଯାହା ମୋରାଲ ଥିଲା ତାକୁ ଆପଣ ଭଲସେ ବୁଝିଥିବେ ଆଉ ତାକୁ ଲାଇଫ୍ରେ ଭଲସେ ଇମ୍ପ୍ଲିମେଣ୍ଟ କରିବେ ବୋଲି ମୋର ଆଶା। ତେଣୁ ଏମିତି ଆଗକୁ ଆଗକୁ ଷ୍ଟୋରି ଯିବ, କିନ୍ତୁ ଏଇଠି ଆମର ମିତ୍ରପ୍ରାପ୍ତି ଶେଷ ହେଉଛି। ୟାଠୁ କାକୁଲିକିୟମ୍ ଷ୍ଟାର୍ଟ ହେବ, ଯେଉଁଥିରେ ଗୋଟେ କାକ ଆଉ ଗୋଟେ ପେଚାର ଷ୍ଟୋରି, ଆହୁରି ଅଲଗା ଅଲଗା ଷ୍ଟୋରିଜ୍ ବି ଅଛି। ସେମାନେ କିନ୍ତୁ ମେନ୍ କ୍ୟାରେକ୍ଟର, ତେଣୁ ସେମାନଙ୍କୁ ହାଇଲାଇଟ୍ କରାଯାଇଛି, ସେମାନଙ୍କ ଷ୍ଟୋରି ଅଛି। ତେଣୁ ଆମର ଦୁଇଟା ତନ୍ତ୍ର ଅଲରେଡ଼ି ଖତମ, ମିତ୍ରଭେଦ, ମିତ୍ରପ୍ରାପ୍ତି। କେମିତି ସାଙ୍ଗ ଜଣେ ଛାଡ଼େ ଅନ୍ୟ ଉପରେ, ଯଦି ଆମେ ଜଣେ ମଧ୍ୟସ୍ଥି ରଖିଲେ ସେ ମଧ୍ୟସ୍ଥି ଖରାପ ବାହାରିଲା, ତାହେଲେ ଆମ ସାଙ୍ଗ ଭାଙ୍ଗିଯାଏ। ତେଣୁ ମଧ୍ୟସ୍ଥି ରଖିବାନି, ଡାଇରେକ୍ଟଲି ଫ୍ରେଣ୍ଡ ହେବା। ମିତ୍ରପ୍ରାପ୍ତିରୁ ଆମେ ଶିଖିଲେ କ'ଣ ନା ସାଙ୍ଗ କେମିତି ବନାଯାଏ, କେମିତି କଥା କୁହାଯାଏ, କେମିତି ସେମାନଙ୍କ ସହିତ ଟ୍ରିଟ୍ କରାଯାଏ, କେମିତି ସେମାନଙ୍କୁ ରେସପେକ୍ଟ ଦିଆଯାଏ, ତାଙ୍କ କଥାକୁ କେମିତି ରେସପେକ୍ଟ ଦିଆଯାଏ। ତେଣୁ ଏସବୁ ବି ମଧ୍ୟ ଆମେ ଶିଖିଲେ ମିତ୍ରପ୍ରାପ୍ତି। ତେଣୁ ସାଙ୍ଗ କେତେବେଳେ ଭାଙ୍ଗିଯାଏ, ସାଙ୍ଗ କେମିତି ବନେଇବା, ଏ ଟ୍ରିକ୍ ତ ଆପଣଙ୍କୁ ମୁଁ ଏଇ କାହାଣୀରେ କହିଦେଲି। ତେଣୁ ଆପଣ ବର୍ତ୍ତମାନ ସାଙ୍ଗ ବନାନ୍ତୁ, ଯଦି କେହି ସାଙ୍ଗ ଭାଙ୍ଗି ଯାଇଛନ୍ତି ସେମାନଙ୍କୁ ବି ଯୋଡ଼ି ଦିଅନ୍ତୁ ଏଇ ଷ୍ଟାଇଲରେ। ଆଣ୍ଡ ଆମେ ଆଗକୁ ପୁଣି ତନ୍ତ୍ର 3 ପଢ଼ିବା, ତନ୍ତ୍ର 3 ପଢ଼ିବା, ଯାହାଥିରେ ଆପଣ ଆହୁରି ବହୁତ କିଛି ନୂଆ ନୂଆ ନଲେଜକୁ ଏକ୍ସପ୍ଲୋର୍ କରିପାରିବେ, ମୁଁ ବି ଆପଣଙ୍କ ସହିତ ଏକ୍ସପ୍ଲୋର୍ କରିପାରିବି। ତେଣୁ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।